ସାଙ୍ଗମାନେ, ସିଲୁ ଆସିକି ପହଞ୍ଚିଲା, ଏବେ ଯିବୁ। ମାମା କହୁନ ଯେ ମେଡ଼ିସିନଟା ମଲମ ଅଏଣ୍ଟମେଣ୍ଟ। ହାଇ ସାଙ୍ଗମାନେ, ଶୁଭ ସକାଳ, ହରକୃଷ୍ଣ ହରରାମ, ଜୟ ମାଇକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଲାଇକ୍ ସେୟାର କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବାଡ଼ିରେ ପହଞ୍ଚିଯାଇଛି। ଦେଖନ୍ତୁ ଘାସ ଗା ଖିନି ଖିନି ଦେଖାଯାଉଛି। ଏଇଠିକାର ଦୃଶ୍ୟଟା ଏମିତି ଅଛି, ଘାସ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ସେପଟେ ସୂର୍ଯ୍ୟ ଦେବତା ବାହାରିଲେଣି, ନମସ୍କାର କରିଦେବା। ସାଙ୍ଗମାନେ, ବହୁତ ଜୋର ଖରା ବି ଦେଉଛୁ ସକାଳୁ ସକାଳୁ 7ଟା ବେଳେ ଏତେ ଜୋର ଖରା। ତ ବାଡ଼ିରେ ଅଛି, ତ ସବୁବେଳେ ମୁଁ ବାଡ଼ିରେ ରହୁଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ଖୁଆ କରି ବାଡ଼ିକି ଆସିବା। ପୁଣି ଆଜି କ'ଣ କ'ଣ କାମ ରହିଛି ବାକି କରିବା। କାଲି ତ ସାରିପାରିଲି ନାହିଁ ଖୁଣ୍ଟ ଯେତିକ, ଖାଲି ଆସି ସକାଳୁ ବୁଲି ବୁଲା କରି ଯାଉଛୁ। ସବୁବେଳେ ତ ମୋର ଗଛଲତା ପସନ୍ଦ ସାଙ୍ଗ, ସେଥିପାଇଁ ସବୁବେଳେ ବାଡ଼ିରେ ଥାଏ। ସେଥିପାଇଁ ସବୁବେଳେ ଆସି ବାଡ଼ିରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଭିଡ଼ିଓ ଫୁଲ୍ ଯାଇ ୱାଚ୍ କଲେ ସବୁ ଗୋଟେ ଗୋଟେ ଦେଖିବା ପାଇଁ ପାଇବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ବିଲ ପାଖରେ। ବାପା ପହଞ୍ଚିଗଲେନି ବିଲ ପାଖକୁ। ଦେଖନ୍ତୁ, ସେଇଠି ଦୂର ବୁରା ଫୁରା ଅଛି, ମୁଁ ଯିବି। ଗଛ ପାଖରେ ଠିଆ ହେଇଛି, ଗାଡ଼ିଟା ଠିଆ କରିଦେଇଛି ଏଇଠି। ଏଇ ପାଖରେ ଦୃଶ୍ୟଟା ଦେଖନ୍ତୁ, ବିଲ ପାଖରୁ ସିଆଡ଼କୁ ଦୃଶ୍ୟଟା, ପାହାଡ଼ ଦୃଶ୍ୟଟା କେତେ ସୁନ୍ଦର। ସେ ଆମ୍ବ ଗଛ ପାଖରେ ଦେଖନ୍ତୁ, ଡାଳଟା ହେଇଛି ଯେଉଁ ବସିବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ, ଆରାମସେ ବସି ହେବ। ଚାଲନ୍ତୁ ବିଲ ଆଡ଼କୁ ଯିବା। ବାପା ପହଞ୍ଚିଗଲେଣି ସାର ଫାର ଧରିକି। ସେଇ କୋଣ ରାସ୍ତାରେ ବିଲ ହିଡ଼ ରାସ୍ତା ଚାଲିଛି। କିନ୍ତୁ ଏଇ ପାଖରେ ଗୋଟେ ବିଲ ରହିଯାଇଛି କେମିତି ଏକ ପାଖିଆ କରି ଗୋଟେ ବିଲ ଆମର ଧବଳି ଖାଇଗଲା ନା କ'ଣ, ଆମ ବିଲକୁ ପହଞ୍ଚିନି। କିନ୍ତୁ ପାଣି ନାହିଁ ବିଲରେ। ବିଲ ପାଖରେ ପହଞ୍ଚି ଯାଇଛି ସାଙ୍ଗମାନେ, ଦେଖନ୍ତୁ ପାଣି ନାହିଁ, ଖାଲି ଟିକେ ପାଣି ଅଛି। ବାପା ସେପଟେ ଯାଇ କାଟୁଛନ୍ତି ସେଇ କୂଳରେ। ଦେଖନ୍ତୁ ବନ୍ଧାବନ୍ଧି କରୁଛନ୍ତି ନା ପାଣି ଆଣୁଛନ୍ତି କ'ଣ କରୁଛନ୍ତି, ସେଇପଟରେ କାଟୁଛନ୍ତି ବାଡ଼ କଡ଼ର। ଏଇ ହିଡ଼ଟା ଦେଖିପାରୁଥିବେ, ଉପର ବିଲ ବାଲା ବନ୍ଦି ଦେଇଛି ପାଣି, ଯାହାଦ୍ୱାରା ଆମର ବିଲରେ ଶୁଖିଲା, ପାଣି ନାହିଁ। ବାପା ସେଇଠି ହିଡ଼ କରୁଛନ୍ତି, କେନାଲଟାକୁ ଫିଟଉଛନ୍ତି, ହିଡ଼ଟାକୁ ବନ୍ଧୁଛନ୍ତି, ପାଣିଟା ଯେମିତି ଆସିଲେ ବିଲରୁ ସେ ତଳକୁ ଓହ୍ଲିବନି ବୋଲି। ଜାମୁକୁଳି ହେଇଥିଲା, ସରିଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବାଡ଼ କଳେ କ'ଣ ଫୁଲ ଗଛଟା ଅଛି, ବହୁତ ସୁନ୍ଦର ଫୁଟିଛି, ନାଲିଆ ହେଇଛି, କଢ଼ ହେଇଛି। ଏଟା କେଉଁ ଫୁଲ ତ ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଇଏ ବସିକି ହେଡ଼ି ଦେଇଛି ତ ପାଣିଟା ରହିତା।
ସାଙ୍ଗମାନେ ଦେଖନ୍ତୁ, ବୁରାରେ ଭର୍ତ୍ତି କରିଦେଲେ ମାଟି। ସେଇଠି ମାଟି ସର୍ଟେଜ୍ ଅଛି, ସେଇଥିପାଇଁ ସେଇ ଘାଇଟାରେ ଦେଇତେ ହେବ। ସାଙ୍ଗମାନେ, ମାଟିଟା ବୋହି ନେଉଛି ବୋଲି ଏଇ ଜାଗାର ବୁରା ସହ ମାଟି ପୁରେଇକି ଦେଇଦେଲୁ, ବାନ୍ଧିକି ଘାଇଟାକୁ ବନ୍ଧିଦେଲୁ, ଯାହାଦ୍ୱାରା ଆଉ ବୋହିବ ନାହିଁ, ମାଟିଟା ଧୋଇ ହେବନି, ବୁରା ଭିତରେ ରହିବ। ସାଙ୍ଗମାନେ ଦେଖିପାରୁଥିବେ ଜୁନା ମାଛ, ବାବାରେ, ଏଇ ଛୋଟିଆ କେନାଲଟା ଦେଖନ୍ତୁ, ଜୁନା ମାଛ, କେତେ ଜୁନା ମାଛ ଦେଖନ୍ତୁ ନା ଭାଇ ରେ, ବା ବା। ସାଙ୍ଗମାନେ, ବାପା ସାର ପକେଇକି ଆସିବ, ମୁଁ ପଳଉଛି ଏବେ। ଏଇଟା ନାନୀ ପାଖକୁ ଭିଡ଼ିଓଟା ଯିବ। ସାଙ୍ଗମାନେ, କାଲି ପାଖରୁ ମାମା ମୋତେ ଉଠେଇ ବସେଇ ଦେଉନି, ଖୁଣ୍ଟ ଆଣି ଯାଉ, ଖୁଣ୍ଟ ଆଣି ଯାଅ। ଦେଖନ୍ତୁ କେମିତି ଆଗକୁ ଯାଇଛି ସେପଟୁ ଘରଟା। ମାମା ରାଗୁଛନ୍ତି, ଭଣଜା ଆମର ପାଠ ପଢ଼ିତେ ଆସିଛନ୍ତି, ମୁଁ ଦୁଇ ପାର ପକେଇଦେଲା ଆଉ କାନ୍ଦିଲା। ପାଠ ଲେଖୁନି, ଭୁଲ ଲେଖୁଛି, ମାଡ଼ ଖାଇଲା ବେଳକୁ କାନ୍ଦୁଛୁ। ଏମିତି କର, ଏମିତି କର, ଚୁପ୍ ଚୁପ୍, ଆଖି ବୁଜିଦେ, ଦେଖିବେ ସମସ୍ତେ। ତ ସାଙ୍ଗମାନେ, ତ ସିଲୁକୁ କଲ୍ କରାହେଇଥିଲା, ସିଏ ଆସିନି, ଆସିଲେ ଆମେ ଆଣିବା ପାଇଁ ଯିବୁ। ଏଠୁ 3 କିଲୋମିଟର, 4 କିଲୋମିଟର ହେବ ନା, 4 କିଲୋମିଟର ହେବ ଦୂର। ସିମେଣ୍ଟ ଖୁଣ୍ଟ ତିଆରି ହେଉଛି ସେଇଠି। ଆଉ କିଛି ଆଣିବା ବର୍ଗା, ଯାହା ଜିନିଷ ସେଇଠି ମିଳୁଛି, ବର୍ଗା, ସିମେଣ୍ଟ ଖୁଣ୍ଟ ସବୁ ନେଇକି ଆସିବୁ ଗାଡ଼ିରେ ଗୋଟେ ଭଡ଼ା କରିକି। ଆପଣମାନେ ଦେଖିବେ, ଭିଡ଼ିଓରେ ବନେଇ ରହିଥାନ୍ତୁ। ଆଉ ମାମା କିଛି କହୁନାହାନ୍ତି, ହୁଁ ହୁଁ। ସାଙ୍ଗମାନେ, ସିଲୁ ଆସିକି ପହଞ୍ଚିଲା, ଏବେ ଯିବୁ। କ'ଣ କରୁଥିଲେ ଏତେ ସମୟ କି ଏତେ ଲେଟ୍ କରି ଆସୁଛୁ? ମୋତେ କହିଦେଲା ଜଲ୍ଦି ଜଲ୍ଦି ଆସିବି, ଦେଖିଲେ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ। ଆମେ ଯିବୁ, ବାହାରିଲୁ। ଫଟା ଡ୍ରେସ୍। ସାଙ୍ଗମାନେ ଦେଖିପାରୁଥିବେ ଆମର ଇଆଡ଼େ କେମିତି ପାଣି ବୁଡ଼ିକି ତଳା କେମିତି ନଷ୍ଟ ହେଇଯାଇଛି। ଏପଟେ ଦେଖନ୍ତୁ ସବୁ ନଷ୍ଟ ହେଇଯାଇଛି, କେନାଲ ସାଇଡ଼ର ବିଲ ସବୁ ନଷ୍ଟ ହେଇଗଲା। ସାଙ୍ଗମାନେ, ଖୁଣ୍ଟ ଆଉ ବର୍ଗା ଆଣିକି ପହଞ୍ଚିଗଲୁ। ଦେଖନ୍ତୁ ଓହ୍ଲେଇ ସାରିଲେଣି, ସେ ଓହ୍ଲଉଛନ୍ତି ଖୁଣ୍ଟ ଗାଡ଼ିର, ଓହ୍ଲେଇବେ ଦେଖନ୍ତୁ। ସାଙ୍ଗମାନେ, ସିଲୁ ମୋତେ ଧକ୍କା ଦେଇଦେଲା, ସେ ଛାଡ଼ି ଦେଇକି ପଳେଇଗଲା, ମୁଁ ଏକଲା।
ବିଦ୍ୟୁତ, କ'ଣ ନମସ୍କାର କରୁଛୁ?
ଭୂତ ମାରିଲାଣି, ଭୂତ ଭୂତ।
ସାମ୍ନାରେ ମୁଁ କ୍ୟାମେରା ସାମ୍ନାରେ। ସାଙ୍ଗମାନେ, ତ ସେଇ ବଡ଼ଗାଁ ଓହ୍ଲେଇ ତ ଭାରି କଷ୍ଟ ଲାଗିଲା। ଭାଇମାନେ ସବୁ ଆମର କଲ୍ୟାଣ ସାହିର ଭାଇମାନେ ସାଙ୍ଗ ସହିତ ଦେଖା ହେଲା, କଥା ହୋଇତେ ଏତେ ଭିଡ଼ିଓ ବନେଇତେ ଭୁଲି ଯାଇଛି। ହାତ ଧୁଆ ଧୁଇ କରିଦେବା, ଧରାଧରି କରିଥିଲୁ। ସାଙ୍ଗମାନେ, ଡକୁମେଣ୍ଟସ୍ ଖୋଜାଖୋଜି ହେଉଥିଲା ତ ପାଇପାରିଲୁନି, ଆଉ କିଛି ଡକୁମେଣ୍ଟସ୍ ପାଇପାରିଲୁନି। ତ ଜମି ପଟାକା ଭାଇ ନେଇକି ଗଲା, ପାଉତି କାଟିବ। ଆମେ ଆଉ ଭାଉଜ ତାର କି ଡକୁମେଣ୍ଟସ୍, ହସ୍ପିଟାଲ ଡକୁମେଣ୍ଟସ୍ ପାଇପାରୁନି, ତା କେଟ୍ ରଖିଦେଇଛି। ତ ଖୋଜି ଖୋଜି ତାର ଫାଇଲ୍ କିଏ ଜାଡ଼େ ଖୋଲି ସାରିଲେଣି, ପାଇପାରୁନୁ, ରଖିଦେଲି। ସାଙ୍ଗମାନେ, ମାମା 500 ଟଙ୍କା ପଠେଇଛନ୍ତି ଅନଲାଇନ୍ର, କ୍ୟାସ୍ ଦେଇତେ ହେବ। କ୍ୟାସ୍ଟା 500 ଟଙ୍କା ମୋ ପାଖରେ ଅଛି ସାଙ୍ଗମାନେ। ସେଇ 500 ଟଙ୍କାଟା ନେଇକି ମାମାକୁ ଦେବି। ସେଇ ନିଜେ ଦେଇଥିଲେ ମାମା କାଲି। ମୁଁ କାଲି ଅନଲାଇନ୍ ପେ କରିଥିଲି, ଯେଉଁ ଜିନିଷ ଆଣିଥିଲି। ମାମାଙ୍କର ପଇସା ସର୍ଟେଜ୍ ଥିଲା, ମୋଠୁ ଦେଇଥିଲି, ସେଇ 500 ଟଙ୍କା ମୋତେ ଦେଇଥିଲେ। ସେଇ 500 ଟଙ୍କାଟା ମୁଁ ନେଇକି ପୁଣି ରିଟର୍ଣ୍ଣ କରିବି। ମୋତେ ଅନଲାଇନ୍ରେ 500 ଟଙ୍କା ପଠେଇଛନ୍ତି, ମାମା ଆକାଉଣ୍ଟକୁ ପଠେଇଛନ୍ତି କିଏ, ତାକୁ ଦେବ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା ସେଠିକି। ଖୋଜି ଖୋଜି ତ ପାଇଲେନି, ଭାଉଜ ତାର ଏକଲା ଏକଲା ଖୋଜୁଛନ୍ତି, କେଠି ପାଇ ରଖିଛନ୍ତି। ଦେଖ, ସଜବାଜ ହେଇନି ମୋର ଡାଇନିଂ ଟେବୁଲ୍ ଉପରେ। ଦେଖ, ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ପରେ ସଜେଇବି ସାଙ୍ଗମାନେ, ଥାଉ ସେମିତି। ଟିକେ ଚୁଟିଆ ବଢ଼ି ବୁଢ଼ା ଗଲାଣି, ଟିକେ ଛର ହେବା। ଆମର ଯିଏକି ଛର କରେ, ଭଲ ଛର କରତି ଆମ ଗାଁ ରହୁଛି ବିଜୁ ବାରିକ। ସାଙ୍ଗମାନେ, ମାମା କହିଥିଲେ ଯେଉଁ ଅନଲାଇନ୍ରେ ପଠେଇଥିଲେ, ତାଙ୍କୁ ଦେଉଛି କ୍ୟାସ୍ ପଇସା। ଆଧାର କାର୍ଡ଼ ଲିଙ୍କରେ ଉଠେଇଲେ ପଇସା ଦେଇଥାନ୍ତେ, କେତେ ଦେଇଥାନ୍ତେ? ନିହାତି 5 ଟଙ୍କା। ମୋତେ ଦେଉନାହାନ୍ତି କିଛି, ମୋ ଚାର୍ଜେସ୍ କଟୁଛି ଯେଉଁ। ଯଦି ମୁଁ ମୋର ପେଟା ବଢ଼ିଯାଉଛି, ସେଇଟା କିଏ ବୁଝିବ?
ବହୁତ ଚାର୍ଜେସ୍ କଟୁଛି ଆଉ।
ଚାର୍ଜେସ୍ କଟିବନି ନା? କୁହନ୍ତି ନା ସାଙ୍ଗମାନେ, ଚାର୍ଜେସ୍ କଟୁଛି ନା ନାହିଁ ଆଧାର ବ୍ୟାଙ୍କରେ ଯଦି ଉଠେଇଲେ ପଇସା? ମାମା ପୁରା ବ୍ୟସ୍ତରେ ଅଛନ୍ତି, ପଇସା ପାଇଗଲେ ପୁରା ଧୀର ସ୍ଥିର ଭିଡ଼ିଓ ଦେଖି ଦେଖି ବସିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଗୋରୁଆ ଡାହିବାଟେ ଚରିବା ପାଇଁ ନ ଯାଇକି ବାଡ଼ି ବାଡ଼ି ବୁଲୁଛନ୍ତି। ମାଂସ ଗଜା ସବୁ ଖାଇଦେଉଛୁ। ହେଇ ହେଟ୍ ହର୍ ହରେ, ସେଇ ବାଟେ ଦୌଡ଼ିଲା ଦେଖ। ସେ ଗଡ଼ିଆଟାରେ ପାଣି ଫୁଲ୍ ହେଇକି ଅଛି, ଯାହାଦ୍ୱାରା ଆମ ତଳପଟ ଘରଗା ଝରୁଛି, ଏପର୍ଯ୍ୟନ୍ତ ଶୁଖି ପାରୁନି ପାଣି। ଯେ ପର୍ଯ୍ୟନ୍ତ ଶୁଖିନି ସେ ପର୍ଯ୍ୟନ୍ତ ଆମେ ହଇରାଣ ହେଉଛୁ ସାଙ୍ଗମାନେ। ତ ଏଇର ପରିସ୍ଥିତି ଦେଖନ୍ତୁ, ପାଣି କିନ୍ତୁ ଫୁଟୁଛି। ଧର ଦେଖ, ଝର ଫୁଟୁଛି, ଦେଖ ବାହାରୁଛି ପାଣି। ବାଉଁଶ ଗଛ ଏଇଠି, ବାଉଁଶ ଗଛ ବୁଡ଼ିକି ରହିଛି, ପାଣି ଫୁଲ୍ ଅଛି। ଆଉ ଅନୁମାନ କରିପାରୁଥିବେ, ଏଠି ତ ଜର ଫୁଟୁଛି, ଶୁଖିବ କେବେ? ଏଇଠି ଶୁଖିବ କେବେ? ଆମେ ଯାଇକି ଶୁଖିଲା ରହିବା। ମାମା, କହୁନ ଯେ ମେଡ଼ିସିନଟା ମଲମ ଅଏଣ୍ଟମେଣ୍ଟ କିଛି କହିବେନି? ପଇସାଟା ପାଇଛନ୍ତି ତ ଖାଲି ପଇସାଟାକୁ ଗଣୁଛନ୍ତି, ପଇସା ରଖିଛନ୍ତି ମାମା, ହଡ଼ପ କରିକି କେମିତି ରୁହ। ଯିଏ ଜାଣିଥାଏ ସିଏ ଚିର କରିବା ନା ନାଇଁ? କୁହନ୍ତୁ ସାଙ୍ଗମାନେ, କୁହନ୍ତୁ କୁହନ୍ତୁ। ଓହ, ମସ୍ତ ସୁଲସୁଲିଆ ପବନ ଦେଖିପାରୁଥିବେ। ଫ୍ୟାନ୍ଟା ଘୁରେଇ ଦେଲୁ ଏବେ। ଓହ, ବହୁତ ଆରାମ ଲାଗିଲା ସାଙ୍ଗମାନେ। ସାଙ୍ଗମାନେ, ମାମୁଁ ମୋର କେମିତି ଷ୍ଟାଇଲରେ ପଇସା ରଖିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କେଉଁ ଜାଗାରେ ରଖିଛି। ଚାଲନ୍ତୁ, ପୁରା ସକିଂ। ଏମିତି ଜାଗାରେ ଆପଣମାନେ କେବେ ରଖିନଥିବେ ପଇସା, ସେମିତି ଜାଗାରେ ମାମା ପଇସା ରଖିଛନ୍ତି। ଚାଲନ୍ତୁ, ସେ ଜାଣିପାରିବେନି। ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଅଏଣ୍ଟମେଣ୍ଟ କଭରଟା ଦେଖିବେ, ଏଇ ଭିତରେ କ'ଣ ଅଛି ଦେଖିବେ ତ ସାଙ୍ଗମାନେ? ଦେଖନ୍ତୁ, କାହିଁକି ଦେଖିଲେ ତ ମାମାଙ୍କର ମନି ବ୍ୟାଗ୍ ଏଇଟା ହେଉଛି। ଦେଖନ୍ତୁ କେମିତି ଚାଲାକ, ଆଜିକାଲି ଡିଜିଟାଲ ମାଇଣ୍ଡ କେମିତି ବ୍ୟବହାର କରୁଛନ୍ତି ଦେଖୁଛନ୍ତି ମାମା। କେହି ଲୋକ ଜାଣିପାରିବେନି ଏଇଟା ଅଏଣ୍ଟମେଣ୍ଟ ଅଛି କହିକି କିଏ ହାତରେ ଲାଗିବେନି। ଦେଖିଲେ ସେଇଠି ପଇସା ବାଲା ଦେଖିଲେ ତ ମାମାଙ୍କର ଦିମାଗ ଇଏ ହେଉଛି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ସ୍ୱାଭାବିକ ଭାବରେ ମତାମତ ଜଣାଇବେ। ଭିଡ଼ିଓକୁ ଯଦି ନୂଆ ଦେଖିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି। ଭୁଲ ଭଟକ ଥିଲେ କ୍ଷମା କରିବେ ସାଙ୍ଗମାନେ। ତ ଭିଡ଼ିଓରେ ସବୁ ଦେଖି ଆସିଲେନି, ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଜି ପାଇଁ ଏତିକି ରହିଲେ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। ଜୟ ଜଗନ୍ନାଥ।